ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ସମ୍ବିତ ରାଉତରାୟ। ଏନକାଉଣ୍ଟର।
ସମ୍ବିତ ବାବୁ, ଆପଣଙ୍କ ବାପା ଦାମୋଦର ରାଉତ ବିଜେପି ଛାଡ଼ିଲେ କାହିଁକି?
ଆଚ୍ଛା, ଏ ପ୍ରଶ୍ନର ଉତ୍ତର ହୁଏତ ସିଏ ଦେଇପାରିବେ।
ପୂର୍ବରୁ ବି ଆପଣ କହିଥିଲେ ଯେ ବାପା ସେଠି କେବେ ବି ରହିପାରିବେନି, ଆଉ ଆପଣଙ୍କ କଥା ସତ ହେଲା।
ଦେଖନ୍ତୁ, କଥାଟା ହେଉଛି କ'ଣ, ଜଣେ ଲାଇଫ ପଲିଟିକାଲ ଲାଇଫରେ 40-45 ବର୍ଷ ଧରିକି ଗୋଟିଏ ଆଇଡ଼ିଓଲୋଜିରେ ଚାଲିଛି ଜଣେ ଲୋକ। ବିଜେପି ହେଉଛି ଗୋଟେ କ୍ୟାଡର ପାର୍ଟି ଆକ୍ଚୁଆଲି, ତ ତାଙ୍କ ଆଇଡ଼ିଓଲୋଜି ଡିଫରେଣ୍ଟ। ଯେଉଁମାନେ ଉଦାରବାଦୀ ରାଜନୀତିକ, ଯେଉଁମାନେ ଯେମିତି ଯଥା ବିଜେଡ଼ି, ତ ଏମାନେ ଗୋଟେ ଟାଇପ୍ର କଲଚର ଏମାନେ ବଢ଼ି ଆସିଲେ, ଓତପ୍ରୋତ ଭାବେ ଜଡ଼ିତ ହେଇଗଲେ। ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ସେ ବିଜେପିରେ ଜଏନ୍ କରିଥିଲେ, ସେ ସମୟର ଖେଳ ଥିଲା, କିନ୍ତୁ ସେଠି ଆଡ଼ଜଷ୍ଟ କରିବା ନିଶ୍ଚିତ ଭାବରେ କଷ୍ଟକର ଏଭଳି ଲୋକମାନଙ୍କ ପାଇଁ ହେବ।
ପ୍ରକୃତରେ ସମୟର ଡିମାଣ୍ଡ ଅନୁସାରେ ସେ ଛାଡ଼ିଲେ ନା ଆପଣ ତାଙ୍କ ଉପରେ ଚାପ ପକାଇଲେ, ଆପଣଙ୍କର କିଛି ହାତ ରହିଛି?
ନା, ଶୁଣନ୍ତୁ, ଧର ମୋ ଡକ୍ଟର ଦାମୋଦର ରାଉତ ବୋଧେ ବର୍ତ୍ତମାନ ସବୁଠାରୁ ବର୍ଷିଆନ ଲିଡର ବୋଧେ ଓଡ଼ିଶା ପଲିଟିକ୍ସରେ ସେ ହେବେ। ତ ବର୍ତ୍ତମାନ ଲାଇଫରେ ସେ ସବୁ କିଛି ପାଇସାରିଛନ୍ତି, ରାଜନୀତିରେ ବହୁତ ଉପରକୁ ଯାଇଛନ୍ତି, ଯଥେଷ୍ଟ ନାଁ କରିଛନ୍ତି, ଲୋକମାନଙ୍କର ଭଲ ପାଇବା ପାଇଛନ୍ତି, ଲୋକଙ୍କୁ ବହୁତ ସେବା କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଦରକାର ତାଙ୍କୁ? ଏ ରାଜନୈତିକ ଜୀବନର ଶେଷ ଜୀବନରେ ଯଦି ଦରକାର ତାଙ୍କୁ ସମ୍ମାନ ଟିକେ ଦରକାର। ତ ମୋର ଯେତେ ଦୂର ଧାରଣା, ସେଠି ସମ୍ମାନର କିଛି ଗୋଟେ କମ୍ ମିଳିଥିବ, ମନକୁ କଷ୍ଟ ହେଇଥିବ, ସେ ଦୃଷ୍ଟି ହୁଏତ ସେ ଆସିଥାଇପାରନ୍ତି।
କିଛି ଶୁଣିବାକୁ ମିଳିଥିଲା ସାଧାରଣ ଲୋକଙ୍କ ଠାରୁ, ସାଧାରଣ ଜନସାଧାରଣଙ୍କ ଠାରୁ ଯେ ଦାମବାବୁ ଭଳି ଜଣେ ବର୍ଷିଆନ ନେତା ନିଜ ପୁଅର ଗାଦିକୁ ସୁଦୃଢ଼ କରିବା ପାଇଁ ପାରାଦୀପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ, ଏହା କେତେ ଦୂର ସତ?
ନା, ଏଇଟା ବିଲକୁଲ ସମ୍ପୂର୍ଣ୍ଣ ଭୁଲ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଭରସା କଲେ, ଟିକେଟ୍ ଦେଲେ। ଟିକେଟ୍ ଆଜିକି ନୁହେଁ, ଯଥେଷ୍ଟ ପୂର୍ବରୁ ମୁଁ ଟିକେଟ୍ ନେଇ ବି ସାରିଥିଲି। 2009ରୁ ମୋ ନାଁ ଆସିଥିଲା ଟିକେଟ୍ ପାଇଁ। କିନ୍ତୁ ସେ ସମୟରେ ବାପା ଗୋଟେ କଥା ଉଠେଇଲେ ଯେ ନାଇଁ, ମୋତେ ଯେତେବେଳେ ଲୋକମାନେ ଆସି କହିବେ ଯେ ମୁଁ ଆପଣଙ୍କର ପୁଅ ଯଥେଷ୍ଟ ପରିପକ୍ୱ ହେଲାଣି ରାଜନୀତି କରିବା ପାଇଁ, ସେ ସମୟରେ ମୁଁ ଅନୁମତି ପ୍ରଦାନ କରିବି, ଏବେ ନୁହେଁ। ତେଣୁ ଟିକେଟ୍ ପାଇବାଟା କୌଣସି ମିରାକେଲ ନୁହେଁ, କିଛି ନୁହେଁ। ଏଇଟା
ନାଇଁ, ଯଦି ଆପଣ 2009ରେ ଟିକଟ ପାଇଥିଲେ, ତାହେଲେ ସେତେବେଳେ ନିର୍ବାଚନ ଲଢି ନଥିଲେ। ଶୁଣାଯାଏ ଯେ ସେତେବେଳେ ଗୋଟେ କନସ୍ପିରାସି ଥିଲା, ଆପଣଙ୍କ ଭଉଣୀ ବି ଚାହୁଁଥିଲେ ନିର୍ବାଚନ ଟିକଟ ପାଇବା ପାଇଁ 2009ରେ, ଆପଣ ବି କହୁଥିଲେ ମୁଁ ପାଇଥିଲି।
ମନା କଲା ପରେ ନାଇଁ।
ତାହେଲେ ଫ୍ୟାମିଲି ଗଣ୍ଡଗୋଳ ଡିଷ୍ଟର୍ବାନ୍ସ ଯୋଗୁଁ ବାପା ସେତେବେଳେ ଆପଣଙ୍କୁ ରଖିଦେଲେ କି ଲୁଚେଇକି?
ଏଇଟା ହେଉଛି ଡେଷ୍ଟିନି। ଏଇ ଯେଉଁ ଜାଗାରେ ନା, ଏଠି ଲେଖା ହେଇନଥିଲା, ଏଠି 2019ରେ ଲେଖା ହେଇଥିଲା।
ବାପାଙ୍କର ଇଚ୍ଛା।
ବିଶ୍ୱାସ କରନ୍ତି?
ବିଶ୍ୱାସ ଭାବୁଛି ତ, ମୋର ଯାହା ଯାହା ଅତୀତରେ ଘଟିଗଲା, ବିଶ୍ୱାସ କରିବାକୁ ବାଧ୍ୟ ହେଲି ମୁଁ। ମୋ ଭାଗ୍ୟରେ ନଥିଲା ବୋଧେ, କାରଣ ମୁଁ ଟିକେଟ୍ ପାଇଛି, ହାତରେ ଧରିଛି, ସବୁ କିଛି ହେଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରାଜି, ସବୁ ଠିକ୍ଠାକ୍। କିନ୍ତୁ ଯେହେତୁ ଆଜ୍ଞାଧୀନ ପୁଅର କର୍ତ୍ତବ୍ୟ ଯାହା, ବାପାଙ୍କ ଅନୁମତି ଦରକାର।
ଆପଣ କହିଲେ ନା ଆଜ୍ଞାଧୀନ ପୁଅ ହିସାବରେ ତାଙ୍କ ଇଚ୍ଛାକୁ ଆପଣ ଗ୍ରହଣ କଲେ, ତ ବାପାଙ୍କୁ କୋଉଠି ନା କୋଉଠି ଦାୟୀ କରୁଛନ୍ତି ଆପଣ ଯେ ବିଳମ୍ବରେ ରାଜନୀତିକୁ ଆପଣ ଏଇଥିପାଇଁ ଆସିଲେ କାରଣ ବାପା ସହମତି ପ୍ରଦାନ କରିନଥିଲେ?
ହଁ, ନାଇଁ, ଦାୟୀ ତ କରିହେବନି। ତେଣୁ ଦେଖନ୍ତୁ, ଆପଣ ତାକୁ ଗୋଟେ ଭିନ୍ନ ନାଁ ଦେଇପାରିବେ ଯେ ମୁଁ ବାପାଙ୍କ ଉପରେ କ୍ଷୋଭ ପ୍ରକାଶ କଲି, ବାପାଙ୍କ ଯୋଗୁଁ ହେଲାନି। କିନ୍ତୁ ତାର ମୂଳ ଜିନିଷ ହେଉଛି କ'ଣ, ସବୁ ଭଗବାନଙ୍କ ଇଚ୍ଛା, ଯେତେବେଳେ ମୋର ଆସିଲା।
ନାଇଁ, ଆପଣ ଯଦି ଆଗରୁ ଆସିଥାନ୍ତେ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ କହୁଛନ୍ତି ଏଇଠି ନଥିଲା, କିନ୍ତୁ ଯଦି ଆପଣ ଆଗରୁ ଆସିଥାନ୍ତେ, ଆଜି ଅଶୋକ ଦାସଙ୍କ ପୁଅ ଯୋଉ ଜାଗାରେ ପହଞ୍ଚିଛନ୍ତି, କଳ୍ପତରୁ ଦାସଙ୍କ ପୁଅ ଯୋଉ ଜାଗାରେ ପହଞ୍ଚିଛନ୍ତି, ସେଇ ଜାଗାରୁ ଆପଣ ପହଞ୍ଚି ସାରିଥାନ୍ତେ, ଆହୁରି ଆଗକୁ ବି ଯାଇପାରିଥାନ୍ତେ ଡକ୍ଟର ଦାମୋଦର ରାଉତଙ୍କ ପୁଅ ହିସାବରେ, କାହିଁକିନା ଯିଏ ଫୁଲି ଡେଡିକେଟେଡ୍ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ।
ହୁଏତ।
ନାଇଁ, ଆପଣଙ୍କୁ ଲାଗୁନି ସେଇ ଲେବୁଲରେ ପହଞ୍ଚିବା ପାଇଁ ଆପଣଙ୍କୁ ବର୍ତ୍ତମାନ ଅବିକା ବହୁତ କଷ୍ଟ ବହୁତ ସମୟ ଲାଗିବ ଆପଣଙ୍କୁ?
ବହୁତ ସମୟ ଲାଗିବ।
ଠିକ୍ ଅଛି ମ୍ୟାମ୍, ଦେଖନ୍ତୁ, କେଉଁ ଲେବୁଲରେ ପହଞ୍ଚିବାର ସେ ଟାର୍ଗେଟ୍ ନାହିଁ ଆମର। ଆପଣ ରାଜନୀତି କରିବାକୁ ଗଲେ ମୂଳ ମନ୍ତ୍ର ହେଉଛି ଲୋକ କେତେ ଆପଣ ଭଲ ପାଇବେ, ଲୋକଙ୍କର ସେବା କେତେ କରିପାରିବେ। ମୁଁ ଯଦି ମୋ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସେବା କରିପାରିଲି, ତାଙ୍କ ମନ ଭିତରେ ରହିପାରିଲି, ସେଇଟା ହେଉଛି ବହୁତ ଅପର ଲେବୁଲ, ଟପ୍ ଲେବୁଲ।
ନାଇଁ, ସେଇଟା ବି ଗୋଟେ କଥା ଯେ ଲୋକଙ୍କ ପାଖରେ ଆପଣ ବିଳମ୍ବରେ ପହଞ୍ଚିଲେ, ଆଉ ହୁଏତ ଆଉ ଟିକେ ଆଗରୁ ପହଞ୍ଚିଲେ ଲୋକଙ୍କ ସେବା ଆହୁରି ଅଧିକ କରିପାରିଥାନ୍ତେ।
ଠିକ୍ ଯଥେଷ୍ଟ ଆଗରୁ ପହଞ୍ଚିଥିଲି। ଯଥେଷ୍ଟ ଆଗରୁ ପହଞ୍ଚିଥିଲି। ଗୋଟେ ପଦପଦବୀ ଧରିକି ଏମଏଲଏ ହିସାବରେ ପହଞ୍ଚିଲି ବିଳମ୍ବରେ।
ଠିକ ଅଛି, ବବି ଦାସ ବା ପ୍ରୀତି ଘଡ଼େଇଙ୍କ କଥା କୁହନ୍ତୁ, ପ୍ରଣବ ବଳବନ୍ତରାୟଙ୍କ କଥା କୁହନ୍ତୁ, ତାଙ୍କଠୁ ଆପଣ ପଛରେ ଅଛନ୍ତି ବୋଲି ସ୍ୱୀକାର କରିବେ କି?
ନିଶ୍ଚିତ ଭାବରେ।
ବାପାଙ୍କ ଯୋଗୁଁ ଆପଣଙ୍କ ଭାଗ୍ୟ ପଥର ତଳେ ଚାପି ହେଇଗଲା, ଆପଣ ବରଗଛ ଛାଇରେ ଉଠେଇ ପାରିଲେନି।
ନାଇଁ, ଶୁଣନ୍ତୁ, ବାପାଙ୍କ ଯୋଗୁଁ ନୁହେଁ, କାରଣ ଗୋଟିଏ କଥା ଆପଣ ଭୁଲିବା ଉଚିତ ନୁହେଁ, କାରଣ ସିଏ ମୋତେ ଜନ୍ମ ନ କରିଥିଲେ ମୁଁ ଆପଣଙ୍କ ପାଖରେ ଏଠି ବସିଥାନ୍ତି କେଉଁଠି? ପ୍ରଥମ ଆଶୀର୍ବାଦ ପୁରା ସେଠି ଆସି ସେ ଜନ୍ମ କରିଛନ୍ତି। ବିଳମ୍ବ କ'ଣ ହେଲା ସେଇଟା ଅଲଗା କଥା, କିନ୍ତୁ ସେ ମୋତେ ପୁଅ ହେଇକି ଜନ୍ମ ଦେଇଛନ୍ତି ଯେଉଁଟା, ସେଇଟା ସବୁଠାରୁ ବଡ଼ ଭାଗ୍ୟର କଥା। ଆଉ ତାଠୁ ବଡ଼ କଥା କ'ଣ?
ଯଦି ମୂଳରୁ ଆପଣଙ୍କୁ ଲାଗୁଥିଲା ଯେ ବାପା ଭୁଲ ନିଷ୍ପତ୍ତି ନେଇଛନ୍ତି, ସେ ଏମିତି କିଛି ହବାକୁ ଯାଉଛି ବିଜେପିରେ ତାଙ୍କ ସହିତ, ଯେତେବେଳେ ସେ ନିଷ୍ପତ୍ତି ସେ ନେଲେ ଆପଣ ତାଙ୍କୁ ରୋକିଥିଲେ ବା ମନା କରିଥିଲେ?
ମତାନ୍ତର ମନାନ୍ତର ହୋଇଥିଲା ବାପା ପୁଅଙ୍କ ଭିତରେ?
ମତାନ୍ତର ହେଇଥିଲା, ମନାନ୍ତର ହବାର କିଛି ଅଛି? ଏଇଟା ରାଜନୀତି ହେଉଛି ମନାନ୍ତର। ବାପା ପୁଅ ଭିତରେ ତ ଆମର ସେମିତି ନଥାଏ କିଛି। ଘର ଭିତରେ ବାପା ପୁଅ, ତାଙ୍କ ଆଗରେ ମୁଁ ଠିଆ ହୁଏନି କି କଥା କୁହେନି।
ନାଇଁ, ସେତେବେଳେ ବାପା ବି କହିଥିଲେ, ବାପା କହିଥିଲେ ଯେ ମତେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଡାକି ନେଇଥିଲେ, ତାପରେ ଆଉ ଧରା ଛୁଆଁ ଦେଲେନି। ତ ପ୍ରକୃତରେ ଆପଣଙ୍କ ବାପାଙ୍କ ସହିତ କଣ?
ନାଇଁ, ସେମାନେ ମୁଁ ବାରମ୍ବାର ଦେଖିଛି, ମୋରି ଘରେ ଗୋଟେ ଘରେ ରହୁଛି ଯେହେତୁ ମୁଁ ଦେଖିଛି ସେମାନେ ଆସନ୍ତି, ମୋର କଥା ହେବାର କୌଣସି କିଛି ଆବଶ୍ୟକତା ନଥିଲା। ମୁଁ ଦେଖେ ଖାଲି ସେମାନେ ଆସନ୍ତି ରେଗୁଲାରଲି, ଅନେକ ନେତା ବି ଆସନ୍ତି ଦଳର।
କିଏ କିଏ ଆସୁଥିଲେ?
ଅନେକ ନେତା, ଆପଣଙ୍କର କେ ବି ସିଂଦେବ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ।
ବୈଜୟନ୍ତ ବାବୁଙ୍କ କଥାରେ ଭଳିଗଲେ କି ଦାମ ବାବୁ?
ସେଇଟା ଦାମବାବୁ କହିବେ କାହା କଥାରେ କିଏ ଭଳିଗଲା।
ନାଇଁ, ଯଦି ସେମାନେ ଡାକି ନେଇଥିଲେ, ସେମାନେ ବର୍ତ୍ତମାନ ବହୁ ବଡ ବଡ ପୋଷ୍ଟରେ ଅଛନ୍ତି। ଆପଣ ବୈଜୟନ୍ତ ପଣ୍ଡାଙ୍କୁ କୁହନ୍ତୁ, ସେମାନେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନେ ବହୁତ ବଡ ବଡ ପୋଷ୍ଟରେ ଅଛନ୍ତି। କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କୁ ସେମାନେ ଫସାଇ ଦେଲେ। ଦାମବାବୁ ଜଣେ ବହୁତ ଅଭିଜ୍ଞ ନେତା, ସେ କେମିତି ଫସିଲେ?
ଫସି ନାହାନ୍ତି ଆଜ୍ଞା, ସେଟା ସମୟର ଖେଳ, ସେ ସମୟର ଆହ୍ୱାନ ଥିଲା।
ତାମାନେ ପୁଅର ରାସ୍ତା ସଫା କରିବା ପାଇଁ ସେ ବିଜେପିରେ ଯୋଗ ଦେଇଥିଲେ?
ନାଇଁ, ଆପଣ ମାଡ଼ି ମୁଡ଼ି ଯେମିତି ହେଲେ ଟ୍ରାକରେ ପକେଇବେ କଥା ମୁଁ ଜାଣିଛି।
ନା, ଆମେ ପକଉନୁ, ଲୋକ ସିଧାସଳଖ କହୁଛନ୍ତି ଦାମବାବୁ ପାରାଦୀପରୁ ନିର୍ବାଚନ ଲଢୁଥିଲେ, ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ଜିତି ଆସିଛନ୍ତି, କିନ୍ତୁ ନିଜ ପୁଅର ମାଟିକୁ ସୁଦୃଢ କରିବା ପାଇଁ ସେଇଠି ସେ ବିଜେଡି ଛାଡି ବିଜେପି ଯୋଗ ଦେଲେ।
ଲୋକ କିଛି କହିବେନି।
କାହିଁକି ନା ଯଦି ସେ ବିଜେଡିରେ ଥାନ୍ତେ, ନବୀନ ପଟ୍ଟନାୟକ ତାଙ୍କୁ ହିଁ ଟିକଟ ଦେଇଥାନ୍ତେ। ଯଦି ବା ତାଙ୍କ ତୁଣ୍ଡ ଖରାପ ହଉ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ହିଁ ଟିକଟ ଦେଇଥାନ୍ତେ। ନିଜ ପୁଅ ପାଇଁ ସେ ଗୋଟେ ଗାଦି ସୁରକ୍ଷିତ କରିପାରିନଥାନ୍ତେ, ଯୋଉଥିପାଇଁ ସେ ପାରାଦୀପ ଆପଣ ପାଇଁ ଛାଡ଼ିଲେ ଏବଂ ଆପଣଙ୍କୁ ଟିକଟ ମିଳିଲା ଏବଂ ଆପଣ ଜିତିଲେ ମଧ୍ୟ।
ପ୍ରଥମ କଥା ଆପଣଙ୍କ କଥାରୁ ଜଣାପଡ଼ୁଛି, ଆପଣ ସିଓର ସେ ଦଳରେ ଥିଲେ 2019 ଟିକେଟ୍ ତାଙ୍କୁ ନବୀନ ବାବୁ ଯାଚିଥାନ୍ତେ। ଏବଂ ମୁଁ ଆଉ ଗୋଟେ କଥା ଭାବୁଥିଲି ଯେ ଯାଚିଥାନ୍ତେ, ସିଏ କହିଥାନ୍ତେ ହୁଏତ ଯେ ଏଥର ମୁଁ ଠିଆ ହେବିନି, ମୋ ପୁଅ ଠିଆ ହଉ।
ଓକେ,
କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି। ଏତେ ବଡ଼ ଭେଟେରାନ ଲିଡର ସେ ହାରିଲେ, ଆପଣ କେମିତି ଜିତିଲେ?
ନାଇଁ, ମୋର ତ ଜିତିବା ପକ୍କା ଥିଲା, ତା ଦେହରେ ଭାବିବା ନାହିଁ।
କାହିଁ, ବାପାଙ୍କର ଗଡ଼ରେ ଠିଆ ହଉଛନ୍ତି ବୋଲି?
ଆପଣଙ୍କୁ କିଏ ଜିତେଇଲେ ପ୍ରକୃତରେ, ନବୀନ ବାବୁ ଜିତେଇଲେ ନା ଦାମ ବାବୁ ଜିତେଇଲେ?
ଯାହା ବି ଦୁଇ ସମସ୍ତେ। ନବୀନ ବାବୁ ହେଉଛି ନେତା ଯେମିତି ସବୁ ବର୍ତ୍ତମାନ ଓଡ଼ିଶା ସାରା ଯାହା ଦେହରେ ମନରେ ଦେଖିବେ ନବୀନ ବାବୁ।
ଆପଣଙ୍କର
ବିଜୟର ଶ୍ରେୟ ଆପଣ ଦେବେ କାହାକୁ ସମ୍ବିତ ବାବୁ? ସିଧାସଳଖ ବିଜୟର ଶ୍ରେୟ କାହାକୁ ଦେବେ ଜଣଙ୍କୁ?
ଦେଖନ୍ତୁ, ଜଣକୁ କେମିତି ହେବ?
ନବୀନ ବାବୁ ନା ଦାମ?
ଗୋଟେ ବିଜୟ ପଛରେ ଅନେକ, ଗୋଟେ ଯେକୌଣସି ଯୁଦ୍ଧ ହେଉ, ଆପଣ ଯେତେବେଳେ ବିଜୟ ପ୍ରାପ୍ତ ହେବେ ତା ଭିତରେ ଅନେକ ଲୋକଙ୍କର
ଦି ଜଣଙ୍କ ଭିତରୁ କାହାକୁ ଅଧିକ ଶ୍ରେୟ ଦେବେ, ନବୀନ ବାବୁ ଆଉ ଦାମ ବାବୁଙ୍କ ଭିତରୁ?
ମୁଁ ଗୋଟେ ଦଳର ଟିମ୍ରେ ଅଛି, ମୋ ଦଳର ନେତା ମୋର ସବୁ କିଛି ହେଉଛି ନବୀନ ପଟ୍ଟନାୟକ। ତାଙ୍କ ଯୋଗୁଁ ମୋର ସବୁ କିଛି, ଟିକେଟ୍ ପାଇବା ହଉ, ଏମଏଲଏ ହଉ, ଆଜି ଏମଏଲଏ ହିସାବରେ ଇଣ୍ଟରଭ୍ୟୁ, ସବୁ କିଛି ତାଙ୍କର। ସିଏ ମୋ ଦଳର ନେତା, ସିଏ ସବୁ କିଛି, ତାଙ୍କ ନାଁରେ ଭୋଟ।
ଠିକ ଅଛି ସମ୍ବିତ ବାବୁ, ଆପଣଙ୍କୁ କୋଉ ପରିଚୟ ଭଲ ଲାଗୁଛି, ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ନା ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ?
ନା ନା, କି କଥା, ଆ ଦେହରେ ଡକ୍ଟର ଦାମୋଦର ରାଉତର ତାଙ୍କ ପୁଅ ହେଇକି ପରିଚୟ ସବୁଠାରୁ ଉପରେ ମୋର।
ପୁଅ ପ୍ରଥମେ।
ଆରେ କି କଥା, ଡକ୍ଟର ଦାମୋଦର ରାଉତଙ୍କ ପୁଅ, ସେଇଟା ମୋର ଗର୍ବର ବିଷୟ, ତାଲ ଠୋକ କିଏ କହିବି।
ଆପଣ ଯୋଉ ଜିତିଲେ, ବାପାଙ୍କ ଗଡ଼ରେ ଆପଣ ଜିତିଲେ, ଯଦି ଆପଣଙ୍କୁ ନବୀନ ପଟ୍ଟନାୟକ ପାରାଦୀପରେ ନ ଦେଇକି ଅନ୍ୟ କୌଣସି ଜାଗାରେ ଦେଇଥାନ୍ତେ, ଆପଣ ଜିତିଥାନ୍ତେ?
ନିଶ୍ଚୟ ଜିତିଥାନ୍ତେ।
କୋଉ ପରିପ୍ରେକ୍ଷୀରେ ଜିତିଥାନ୍ତେ?
ନବୀନ ବାବୁଙ୍କର ତାଙ୍କ ନାଁ ପରା ମୋ ସାଙ୍ଗରେ।
ଆଚ୍ଛା, ନବୀନଙ୍କ
ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଆଉ ପୁଣି ଭାବିବାର କ'ଣ ଅଛି?
ସମ୍ପର୍କ ବହୁତ ଗାଢ଼, ନବୀନ ବାବୁ ଏବଂ ଦାମବାବୁଙ୍କ ଭିତରେ ସମ୍ପର୍କ ବହୁତ ଗାଢ଼ ଏବଂ ନବୀନ ବାବୁଙ୍କ ହୃଦୟ ବହୁତ ବିଶାଳ ବୋଲି ଆପଣ ଅନେକ ଥର ମଧ୍ୟ କହିଛନ୍ତି, ଏବଂ ସେଇ ହୃଦୟରେ ପୁଣି ଥରେ ଦାମବାବୁଙ୍କୁ ଜାଗା ମିଳିବ?
ନା, ଯିଏ ସେ ହୃଦୟର ଅଧିକାରୀ ସେ କହିପାରିବ ମୋ ହୃଦୟ ଭିତରେ କିଏ ଜାଗା
ଆପଣ ସେଥିପାଇଁ ରାସ୍ତା ପ୍ରଶସ୍ତ କରିବେ?
ଆପଣ ଜାଣିଛନ୍ତି, ଆପଣ ଅନେକ ଥର ତାଙ୍କ ହୃଦୟର ଏକ୍ସାମ୍ପଲ ଦେଇଛନ୍ତି, ତାଙ୍କର ବହୁତ ବିଶାଳ ହୃଦୟ। ଆପଣଙ୍କୁ
ମୁଁ ତ କହିଛି ନବୀନ ବାବୁଙ୍କର ହୃଦୟ ଏତେ ବିଶାଳ ଯେ ସାରା ଓଡ଼ିଶାବାସୀ ସେ ହୃଦୟ ଭିତରେ ଅଛନ୍ତି।
ତ ସେ ହୃଦୟରେ ପୁଣି ଥରେ ଦାମବାବୁଙ୍କୁ ସ୍ଥାନ ମିଳିବ?
ସିଏ ଦେଖିବେ, ଦେଖନ୍ତୁ ସ୍ଥାନ ଦଳ
ନାଇଁ, ଆପଣ ସେଥିପାଇଁ ରାସ୍ତା ତିଆରି କରିବେ କି?
ଆପଣ ପୁଅ ହିସାବରେ ଆପଣଙ୍କର କ'ଣ ଆଶା ଅଛି? ଆପଣ କିଛି ସେ ରାସ୍ତା କିଛି ଫିଟଉଛନ୍ତି?
ନାଇଁ ନାଇଁ ନାଇଁ, ବୁଝିପାରିବେ, ନବୀନ ବାବୁଙ୍କ ହୃଦୟ ଭିତରେ ଦାମବାବୁ ଏବେ ବି ଅଛନ୍ତି, ଆପଣମାନେ ଅଛନ୍ତି, ମୁଁ ବି ଅଛି, ସମସ୍ତେ ଅଛନ୍ତି।
ନାଇଁ, ଆପଣ ମଧ୍ୟସ୍ଥତା କରିବେ ନାଇଁ, ଆପଣ ମଧ୍ୟସ୍ଥତା କରିବେ?
ଆଉ ଦାମବାବୁ ବି ଅଛନ୍ତି, ନାହାନ୍ତି ବୋଲି କଥା ନାହିଁ।
ଆପଣ ମଧ୍ୟସ୍ଥତା କରିବେ? ଦାମବାବୁ ପୁଣି ଥରେ ବିଜେଡିକୁ
ମୁଁ କିଏ ଆଜ୍ଞା,
ନାଇଁ, କିନ୍ତୁ ଆପଣ କହିଲେ ନା ବାପାଙ୍କୁ ଅନେକ କିଛି ଶ୍ରେୟ ଆପଣ ଦଉଛନ୍ତି, ଆପଣଙ୍କ ବାପାଙ୍କ ପାଇଁ ଏତିକି କରିପାରିବେନି, ପୁଣି ହୃଦୟରେ ସ୍ଥାନ ଦେଇପାରିବେନି?
ଆସିବେ, ନବୀନ ବାବୁଙ୍କ ହୃଦୟରେ ସ୍ଥାନ ପାଇବେ।
ବାପା ଆପଣଙ୍କୁ ବିଧାୟକ କଲେ।
ଶୁଣନ୍ତୁ, ହୃଦୟରେ ସ୍ଥାନ ଦେବା, ଶୁଣନ୍ତୁ ମୁଁ କିଏ ସେଇଟା ବହୁତ ବଡ଼ କଥା, କାରଣ ଦାମବାବୁ ହେଉଛନ୍ତି ବହୁତ ବଡ଼ ଫ୍ୟାକ୍ଟର, ନବୀନ ବାବୁ ବହୁତ ବଡ଼ ଫ୍ୟାକ୍ଟର, ମୁଁ ତ ସାମାନ୍ୟ।
ପୁଅ ହିସାବରେ ଆପଣଙ୍କ ମନ ଚାହୁଁନି ଯେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଦାମବାବୁ ବିଜେଡିରେ?
ନାଇଁ, ଆପଣ ଅନେକ ଥର ଗଣମାଧ୍ୟମରେ କହିଛନ୍ତି ମଧ୍ୟ ଯେ ଆଜ୍ଞା,
କାହିଁ ଚାହିଁବିନି? ମୁଁ ଯୋଉ ଦଳରେ ଅଛି, ଯୋଉ ଜାଗାରେ ଅଛି, ସେ ଚାଲେ ଆହୁରି ଭଲ କଥା।
ସେଇଥିପାଇଁ ତ ଆପଣଙ୍କୁ ରାସ୍ତା ପ୍ରଶସ୍ତ କରିବାକୁ ପଡିବ।
ସେଥିପାଇଁ ଆପଣ ପ୍ରୟାସ କରୁଛନ୍ତି?
ମୁଁ କିଛି କରିବାକୁ ପଡ଼ିବନି, ମୁଁ ଚାହିଁବା କଥା ପଚାରିଲି। ଶୁଣନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଅନୁଭବ କରିବେ ସେ ବାପାଙ୍କୁ ଡାକିବେ। ପୁଅ ହିସାବରେ ବାପା ପାଇଁ ଦେଖନ୍ତୁ, ଏ ଅବସ୍ଥାରେ ବାର୍ଦ୍ଧକ୍ୟରେ ବାପାଙ୍କର ଦେହ ବି ଟିକେ ଟିକେ ଖରାପ ରହୁଛି, ପୁଅ ହିସାବରେ ସେବା କରୁଛି, ତାଙ୍କ ପାଖ ରୁମ୍ରେ ମୁଁ ଶୋଉଛି, ବାପା ଡାକିଲେ ଓ କରୁଛି, ଦୌଡ଼ିକି ପହଞ୍ଚୁଛି, ପୁଅ ହିସାବରେ ତ ମୁଁ କର୍ତ୍ତବ୍ୟ କରୁଛି।
ଡକ୍ଟର ଦାମୋଦର ରାଉତଙ୍କର ରାଜଶ୍ରୀ ମଲ୍ଲିକ, ବିଷ୍ଣୁ ଦାସ ଏବଂ ଦେବାଶିଷ ସାମନ୍ତରାୟଙ୍କ ସହ ପଡୁନଥିଲା, ସେଇ ଜିଲ୍ଲାର ବର୍ତ୍ତମାନ ବିଧାୟକ ଆପଣ। ଆପଣ ସେମାନଙ୍କୁ ସାଥିରେ ନେଇ ଚାଲିବେ ନା ବିବାଦ ହିଁ ଚାଲିବ?
ତ ଚାଲୁଛି।
କିଭଳି ଚାଲିଛନ୍ତି? ବାପାଙ୍କର ଯାହା ସବୁ ପଡୁନଥିଲା, ଆପଣ ତାଙ୍କ ସହିତ ସମ୍ପର୍କ ମଜବୁତ କରିକି ପୁଣି ଆଗକୁ ଚାଲିଛନ୍ତି।
ବାପାଙ୍କର କାହା ସାଙ୍ଗରେ ପଡୁନଥିଲା, ପୁଅର ତାଙ୍କ ସାଙ୍ଗରେ ପଡ଼ିବ ନ ପଡ଼ିବ ଅଲଗା କଥା। ବିଧାୟକ ହିସାବରେ ମୋର ସମସ୍ତ ଆପଣ ଦେଖନ୍ତୁ, ଏକାଠି ଗୀତ ଗାଉଛୁ, ଏମପି ଏମଏଲଏ, ମୁଁ ଏମପି, ମନ୍ତ୍ରୀ ଏମପି, ମୁଁ ଏକାଠି ଗୋଟେ ମାଇକ୍ରୋଫୋନ ଗୀତ ଗାଉଛୁ, ଏକାଠି ବୁଲୁଛୁ।
କିଭଳି ସମ୍ପର୍କ ବିଷ୍ଣୁ ଦାସ?
ହଁ, ମୋର ବିବାଦ କାହା ସମ୍ପୂର୍ଣ୍ଣ।
ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି ସେ ସବୁ ବିବାଦ।
ବିଷ୍ଣୁ ଦାସ ହୁଅନ୍ତୁ, ସେ ହୁଅନ୍ତୁ ଆମର ବହୁତ ଗୁରୁଜନ, ସେ ଆମର ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ରଘୁନନ୍ଦ ଦାସ, ଆମର ମୋର କାହା ସାଙ୍ଗେ ବିବାଦ ପ୍ରାୟତଃ ମୋର ଏମିତି ବି କାହା ସାଙ୍ଗେ ନଥାଏ। ମୁଁ ଭଲରେ ବଞ୍ଚିବାକୁ ଚାହେଁ, ହସି ହସି ବଞ୍ଚିବାକୁ ଚାହେଁ।
ଆପଣ ବୁଝି ଯାଇଛନ୍ତି ଯେ ବାପାଙ୍କର ଯୋଉ ବିବାଦୀୟ ତୁଣ୍ଡ ଯୋଗୁଁ ଏସବୁ ପରିସ୍ଥିତି ଉପୁଜିଛି, ଆପଣ ଆଉ ସେ ବିବାଦ ଉପୁଜିବେନି, ଆପଣ ମାପିଚୁପି କଥା କହିବେ।
ନା, ମାପି ଚୁପି ନାହିଁ, ମୋ ମନଟା ଅଲଗା ଟାଇପର।
ନାଇଁ, ଆପଣ ଯେତେବେଳେ ଯୋଉ ପ୍ରଶ୍ନ ପଚାରିଲେ full stop।
ଆପଣ ପୁରା ଭିନ୍ନ ଆପଣଙ୍କ ବାପାଙ୍କ ପାଇଁ ଅନେକ ସମୟରେ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି ତାଙ୍କ ତୁଣ୍ଡ ଯୋଗୁଁ, କିନ୍ତୁ ଆପଣ ପୁରା ଅଲଗା ତାଙ୍କ
ମୋ ମା ମୋ ମାଆଙ୍କୁ ଦେଖିନାହାନ୍ତି ପୁରା। ମୋ ମାଆଙ୍କୁ ଦେଖିଥିଲେ ଜାଣିଥାନ୍ତେ ମୁଁ କେମିତି ଭିନ୍ନ। ମୋ ମାଆଙ୍କ ନାଁ ହେଉଛି ସ୍ନେହ, ଆଉ ତାଙ୍କ ପୁଅ ହେଉଛି ମୁଁ।
ଆପଣ ସବୁବେଳେ କହିଛନ୍ତି ରାଜନୀତିକୁ ଆସିଛନ୍ତି।
ଆପଣ ମାଙ୍କ ଭଳିଆ, ବାପାଙ୍କ ଭଳିଆ।
ମୋର ମାଆଙ୍କର ତାଙ୍କର ଯୋଉ ଗୁଣ ଗୁଡ଼ା ମୋ ଦେହରେ ଭର୍ତ୍ତି ହେଇ ରହିଛି।
ମା ଜଣେ ଶିକ୍ଷୟିତ୍ରୀ ଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ, ଡିଆଇବି ଥିଲେ, ବହୁତ ଭଲ ପାଆନ୍ତି ଲୋକ ତାଙ୍କୁ।
ସମ୍ବିତ ବାବୁ, ବାପାଙ୍କ କିଛି ଗୁଣ ନାହିଁ ତାହେଲେ ଆପଣଙ୍କ ପାଖରେ?
କିନ୍ତୁ ବାପାଙ୍କ ପୁଅ ପୁରା ଗୁଣ ରହିବନି, ମାଆଙ୍କର ଗୁଣ ମୋ ସାଙ୍ଗରେ ମିଶିକି ଅଛି।
ନାଇଁ, କଣ ଗୁଣ ଅଛି?
ଶିକ୍ଷୟିତ୍ରୀ ପୁଅ ଏବଂ ରାଜନେତାଙ୍କର ପୁଅ।
ହଁ।
ମାନେ ଶିକ୍ଷୟିତ୍ରୀ
ରାଜନୀତି କରିବା କଳା ହଉଛି ମୋ ବାପାଙ୍କର, ସମସ୍ତଙ୍କୁ ଭଲ ପାଇବା ଗୁଣ ହଉଛି ମୋ ମାଆଙ୍କର।
ନାଇଁ, ସମ୍ବିତ ବାବୁ, ବାପାଙ୍କର ଯୋଉ ବେବାକ ଜବାନ ଯୋଉଥିପାଇଁ କି ଏତେ ପରିସ୍ଥିତି ଉପୁଜିଛି, ବିବାଦୀୟ କଥା ଯୋଉ କୁହନ୍ତି, ସେଥିପାଇଁ ଆପଣଙ୍କୁ କେବେ କିଛି ଅସୁବିଧା ହେଇନି? ଆପଣ କେବେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି?
ହଁ, ବାପା କୁହନ୍ତି ନା, ଅଡୁଆ ପରିସ୍ଥିତି ବାପା କୁହନ୍ତିନି ବେଳେବେଳେ, ଆରେ ସିଏ କ'ଣ କରିବ, ସିଏ ତ ଦିନ 10ଟା ବେଳେ ଉଠୁଛି, ଟିଭିରେ କହିଦେବେ ମୋ ବିଷୟରେ। ଆଉ ମୁଁ ପରିବାରବାଦରେ ବିଶ୍ୱାସ କରେନି, ଇଏ ଗୋଟେ କଥା। ଆଉ ସିଏ କ'ଣ ରାଜନୀତି କରିବ, ଲୋକ ଚିହ୍ନିଲାନି, ସିଏ କ'ଣ ରାଜନୀତି କରିବ, ବାପା ଏମିତି ବେଧଡ଼କ କହନ୍ତି। ସିଏ କହିପାରିବେ, ବାପା ସିଏ ପୁରା।
ଠିକ ଅଛି ସମ୍ବିତ ବାବୁ, ସିଏ ସାଲିସ ନ କରି ଅସୁବିଧାରେ ପଡ଼ିଲେ, ସେଥିପାଇଁ ଆପଣ ସାଲିସ କରି ରାଜନୀତି କରୁଛନ୍ତି ବୋଧେ।
ମୁଁ ବା ମାଆଙ୍କ ଗୁଣ ଅଛି ଟିକେ।
ମା ସାଲିସ କରିଥିଲେ ଶିକ୍ଷୟିତ୍ରୀ ହିସାବରେ?
ନା, ସାଲିସ ନାହିଁ, ମାଙ୍କ ଗୁଣ ଅଛି ପୁରା ଭଲ ପାଇବା ସମସ୍ତେ ସାଲିସ କରିବା। ମୁଁ ବିବାହ ଭିତରକୁ ଯିବାର ନାହିଁ।
ତାମାନେ ଆପଣ ଆଡମିଟ୍ କରୁଛନ୍ତି ଯେ ଆପଣ ସାଲିସ ରାଜନୀତିରେ ବିଶ୍ୱାସ କରନ୍ତି?
ସାଲିସ ନାହିଁ, ଦେଖନ୍ତୁ କଥାଟା, ମୁଁ ଏଇନା ଆପଣ ତିନି ଜଣ ବସିଛନ୍ତି, ମୋର କୌଣସି ଏମିତି କିଛି କହିବା, ବହୁତ କିଛି କଥା ବି ଅଛି, ମୁଁ ଏମିତି ବି କିଛି କହିବା କଥା ନୁହଁ ଆପଣ ତିନି ଜଣ ମୋତେ ଖରାପ ଭାବନ୍ତୁ। ଯଦି ମୋ ମନକୁ କିଛି କଥା ଆସୁଛି, ତାହେଲେ ସେ କଥା ମନ ଭିତରେ ରହିବାକୁ ଦିଆଯାଉ। କଥା ମନ ଭିତରେ ରହିବା ଏବଂ ଥରେ ପାଟିରୁ ବାହାରିଗଲେ ଭିନ୍ନ ହେଇଯିବ ଅର୍ଥ ବାହାରିବ।
ତାହେଲେ ପୁଅ ହିସାବରେ ବାପାଙ୍କୁ କେବେ ବୁଝେଇ ନାହାନ୍ତି କାହିଁକି ଏଭଳିଆ ବିବାଦୀୟ ବୟାନ ଆପଣ ଦେଉଛନ୍ତି, ଯୋଉଥିପାଇଁ କି ଆମକୁ ବି ଶୁଣିବାକୁ ପଡୁଛି ଏବଂ ଆପଣଙ୍କୁ ଏଇଭଳି ପରିସ୍ଥିତି ଉପୁଜୁଛି?
ଆଜ୍ଞା, ମୋ ବାପା
କେବେ ଘରେ ଏ ବିଷୟରେ କଥାବାର୍ତ୍ତା ହେଇନାହାନ୍ତି ଆପଣ?
ସିଏ ହେଉଛି ଦାମୋଦର ରାଉତ ଆଜ୍ଞା।
ଆଜ୍ଞା। କିନ୍ତୁ ଆପଣ ତାଙ୍କ ପୁଅ ନା, ସେଥିପାଇଁ ଏ ପ୍ରଶ୍ନ।
ସେ କାହା କଥା ସେ କାହା କଥା ଶୁଣିବା, ସିଏ କିଏ ଆଡଭାଇସ୍ କରିବ କ'ଣ କରିବ?
ଘରେ ବି କାହା କଥା ସେ ଶୁଣନ୍ତିନି?
ନା, ଘରେ ଆମେ କିଏ ଦଉନା କି କହିଲେ ବି ତ କିଛି ଶୁଣିବାନି।
ଦାମରାव ଯେତେବେଳେ ମନ୍ତ୍ରୀ ଥିଲେ ବା ବିଧାୟକ ଥିଲେ, ସେତେବେଳେ ଚତୁଃପାର୍ଶ୍ୱରେ ପାରାଦୀପ ଲୋକ ଆସି ସବୁବେଳେ ଘରେ ଗହଳି କରୁଥିଲେ, ଗହଳି ଚଳ ଲାଗିଥିଲା। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଦାମବାବୁଙ୍କ ଚତୁଃପାର୍ଶ୍ୱରେ କେହି ନାହାନ୍ତି, ଲୋକ ବି ଆସୁନାହାନ୍ତି, ସେ ବି ଏକୁଟିଆ ରହୁଛନ୍ତି, ଖାଁ ଖାଁ ରହୁଛନ୍ତି। ଆପଣ ପାରାଦୀପରେ ବର୍ତ୍ତମାନ ବିଧାୟକ ଅଛନ୍ତି, ଆପଣଙ୍କ ପାଖରେ ଲୋକ ଭେଟିବାକୁ ଆସୁଛନ୍ତି, କେବେ ଦୁଃଖ ଲାଗୁଛି ମୋ ବାପାଙ୍କୁ ଯେଉଁ ସବୁବେଳେ ଗହଳି ଚହଳିରେ ରହୁଥିଲେ, ଏବେ ମୁଁ ଗହଳି ଚହଳିରେ ରହୁଛି, ବାପା ଏକୁଟିଆ ରହୁଛନ୍ତି?
ଭୁଲ କଥା। ଲୋକ ଆସୁଛନ୍ତି ବିଧାୟକ ହିସାବରେ ମୋ ଠାରୁ କାମ ନେବା ପାଇଁ କି ଯାହା ତାଙ୍କର ଦୁଃଖ ସୁଖ ଥିବ, ଯାହା କଥା ଥିବ। ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗରେ କଥା ହେଲା ପରେ କି ମୁଁ ଆସିବା ପାଇଁ ଟିକେ ଡେରି କରିଦେଲି, ସେ ଫଟକିନ୍ ଚୁପି ଲୁଚି ପଳାଉଛନ୍ତି ଆମକୁ, ସେଠି ଯାଇ ବସୁଛନ୍ତି। ଯେମିତି ଖବର ପାଉଛନ୍ତି ମୁଁ ମୋ ଅଫିସକୁ ଆସିଲି ବୋଲି, ସେଠି ପଳେଇ ଆସୁଛନ୍ତି ମୋ ପାଖକୁ। ଲୋକ ତାଙ୍କୁ ଭୁଲିବେ କୋଉଠୁ? ଖାଁ ଖାଁ କାହିଁ ରହିବେ? ଲୋକ ଯାଉଛନ୍ତି ତାଙ୍କ ପାଖକୁ, ଠିକ୍ ସେ ବି ଭେଟୁଛନ୍ତି, ତା ବି ଖବର ପାଉଛି ମୁଁ।
ଏବେ ବି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ପାରାଦୀପର ବିଧାୟକ ସିନା ସମ୍ବିତ ରାଉତରାୟ ହେଲେ, କିନ୍ତୁ ଏବେ ବି ଅଘୋଷିତ ବିଧାୟକ ହେଉଛନ୍ତି ଦାମ ରାଉତ। ଏଇ ଚର୍ଚ୍ଚା ପଛରେ କେତେ ସତ୍ୟତା?
ଚର୍ଚ୍ଚାକୁ ଚର୍ଚ୍ଚା ରହିବାକୁ ଦିଆଯାଉ, ବିନା ଚର୍ଚ୍ଚାର ସମାଜର ମୂଲ୍ୟ କ'ଣ?
ନାଇଁ, ଆପଣଙ୍କୁ ଖୁସି ଲାଗୁଛି ଏ ଚର୍ଚ୍ଚା?
ଆରେ ଦେଖନ୍ତୁ, ଚର୍ଚ୍ଚାଟା ସବୁବେଳେ ଭଲ ଭାବରେ, ଆଉ ଚର୍ଚ୍ଚାଟାକୁ ଚର୍ଚ୍ଚା ରହିବାକୁ ଦେବା।
ମାନେ ପୁଣି ଭଲ ଚର୍ଚ୍ଚା, ଖରାପ ଚର୍ଚ୍ଚା ଥାଏ ନା।
ଚର୍ଚ୍ଚାକୁ ସ୍ପଷ୍ଟୀକରଣ ତ କିଛି ଦରକାର ନା।
ଆପଣଙ୍କୁ ଏ ଚର୍ଚ୍ଚା ଖୁସି ଦଉଛି? ଆପଣଙ୍କ ବାପାଙ୍କୁ ପୁଣି ଥରେ କୁହାଯାଉଛି ଯେ ଅଘୋଷିତ
ଅଘୋଷିତ ନାଇଁ, ମୁଁ ଜାଣି ଅଘୋଷିତ ବିଧାୟକ ସେ ୱାର୍ଡଟା କ'ଣ ମୁଁ ଜାଣିନି।
ନା, ଆପଣ ହେଲେ କହିଲେ ନା, ମୋ ଯୋଉ ଲୋକମାନେ ବି ଆସୁଛନ୍ତି, ଯୋଉ କଣ୍ଟ୍ରାକ୍ଟର ମାନେ ବି ଆସୁଛନ୍ତି ମୋ ସାଙ୍ଗେ କଥା ହେବାକୁ, ମୋ ସାଙ୍ଗେ ଦେଖା କରିବାକୁ, ଦାମବାବୁ ଯଦି ଆପଣ କିଛି ଜାଣିନଥିବେ, ସେ ଯିଏ ବି ହୁଅନ୍ତୁ, ଯେକୌଣସି
କଣ୍ଟ୍ରାକ୍ଟର
ଲୋକମାନେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର।
ଲୋକମାନେ ଯୋଉ ଆସୁଛନ୍ତି, ତ ଦାମବାବୁଙ୍କଠୁ ଆପଣ ପଚାରି ବୁଝୁଛନ୍ତି ଯଦି କିଛି କୋଉଠି ଅସୁବିଧା ହେଲା। ତ ଆପଣ ହଉଛନ୍ତି ଘୋଷିତ ବିଧାୟକ, ଡକ୍ଟର ଦାମୋଦର ରାଉତ ହଉଛନ୍ତି ଅଘୋଷିତ ବିଧାୟକ, ଯିଏକି ଏବେ ବି କଣ୍ଟ୍ରୋଲ ରଖିଛନ୍ତି ତାଙ୍କ ରିମୋଟ କଣ୍ଟ୍ରୋଲ ସବୁ ତାଙ୍କ ହାତରେ।
ସବୁ ପାୱାର, ସବୁ ଡିସିସନ ଟେକିଂ power ତାଙ୍କର ଅଛି, ଏବଂ ସବୁ ସେ କରୁଛନ୍ତି, ଆପଣ କେବଳ ଚାଲିଛନ୍ତି।
ନାଇଁ, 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 ସେ ସେଭଳି ଲୋକ ନୁହନ୍ତି। ନା କୌଣସି ହସ୍ତକ୍ଷେପ ଅଛି ନା କିଛି ଅଛି। ମୁଁ ମୋ ନିଷ୍ପତ୍ତି ମୁଁ ନିଜେ ନିଏ। ରାଦର ମୋତେ ଯୋଉଠି ପ୍ରୋବ୍ଲେମ୍ ହୁଏ, ମୁଁ ପଚାରିଦିଏ କ'ଣଟା ନେବା ଉଚିତ।
ସେ ସହଯୋଗ କରୁଛନ୍ତି ଆପଣଙ୍କୁ, ଆପଣ କହିବେ?
ଆଶୀର୍ବାଦ, ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଏବଂ ପରାମର୍ଶ ବିଶେଷ କରି।
ମାନେ ଡିସିସନ ସିଏ ସହଯୋଗ
ଡିସିସନ ନୁହେଁ। ଡିସିସନ ଆଉ ଆଡଭାଇସ୍ ଭିତରେ ଡେଫିନେଟଲି ଡିଫରେନ୍ସ ଅଛି।
Encounter. Encounter.
ଆପଣଙ୍କ ଭଉଣୀ ବି ରାଜନୀତିରେ ଅଛନ୍ତି, ତ ଘରେ କିଛି ଦ୍ୱନ୍ଦ୍ୱ ଥିଲା ଯେ ଆପଣ ଛିଡ଼ା ହେବେ ନା ଆପଣଙ୍କ ଭଉଣୀ ପ୍ରୀତିନନ୍ଦା ଛିଡ଼ା ହେବେ, ଯେତେବେଳେ ଟିକେଟ ମିଳିଲା ଯେତେବେଳେ?
ଟିକେଟ ଯେତେବେଳେ ମିଳିଲା
ନାଇଁ।
କି କୌଣସି ଦ୍ୱନ୍ଦ୍ୱ ନଥିଲା ଘରେ?
ଆରେ ସିଏ ବାହା ହେଲା, ଭୁବନେଶ୍ୱର ରହିଛନ୍ତି, ହେଲା, ତାଙ୍କ ରାଜନୀତି ଭବିଷ୍ୟତ ଏଠି ଭୁବନେଶ୍ୱର ଭିତରେ। ଟିକେଟ୍ ପାଇବା ନ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତିଙ୍କ ଉପରେ। ମୁଁ ରହିଲି ପାରାଦୀପ ବାଲା, ତ ମୁଁ ମୋ ପାରାଦୀପ ନିର୍ବାଚନ
ତାହେଲେ ଭୁବନେଶ୍ୱର ମେୟର ସେ ହେବେ ବୋଲି ଯାହା ଶୁଣିବାକୁ ମିଳୁଛି, ସତ୍ୟତା ଅଛି?
ମେୟର ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଯାହା ଶୁଣାଯାଉଛି।
ଆଗକୁ ସତ ଅଛି ଆ ପଛରେ?
ଭଉଣୀ ପ୍ରୀତିନନ୍ଦା, ଏଥିରେ ସତ୍ୟତା ଅଛି?
ମୁଁ ସେ ବିଷୟରେ କିଛି କହିପାରୁନି, ମୁଁ ତ ମୋ ଜାଗା ଭିତରେ ଅଛି, ମୁଁ ଆଉ ଜାଣିନି ଏଠି କ'ଣ ଚାଲିଥିବ, ରାଜନୀତି କ'ଣ ହଉଥିବ।
ନା, ଆପଣ ଭାଗ କରିଦେଇଛନ୍ତି କି, ମୁଁ ପାରାଦୀପ, ଭଉଣୀ ଭୁବନେଶ୍ୱର? ଯେହେତୁ ଭୁବନେଶ୍ୱରରେ ସେ ବାହା ହେଇଛନ୍ତି, ଆପଣ କହିଲେ।
ନା, ଇଏ କ'ଣ ଦୋକାନ ସଉଦା ଯେ ଭାଗ ପକେଇବି? ବିଲକୁଲ ନୁହେଁ। ଏଇଟା ରାଜନୀତି ପୁରା ମୋ କ୍ୟାଲିବର।
ବାପା ଯେତେବେଳେ ବିଜେଡି ଛାଡି ବିଜେପି ଯୋଗ ଦେଲେ, ଭଉଣୀ ମଧ୍ୟ ସେତେବେଳେ ଆପଣଙ୍କର ବିଜେଡି ଛାଡ଼ିଦେଲେ। ବାପା ବର୍ତ୍ତମାନ ବିଜେପି ଛାଡ଼ିଲେ, ଭଉଣୀ ବି କୌଣସି ଦଳର ନାହାନ୍ତି, କେବଳ ଗୋଟିଏ ଭାଇ ଯିଏକି ଅଛନ୍ତି ବର୍ତ୍ତମାନ ବିଜେଡିରେ। ତ ରାସ୍ତା ପ୍ରଶସ୍ତି କରାଯାଉଛି ଭଉଣୀ ପାଇଁ ଯେ ଭଉଣୀ ମଧ୍ୟ ବିଜେଡିରେ ଯୋଗଦାନ କରୁ, ବିଜେଡି ଛାଡ଼ିଦେଲା କିନ୍ତୁ ବିଜେଡିକୁ ଆସୁ, ପୁଣି ତ ନିର୍ବାଚନ ଲଢୁ। ଆଗାମୀ ଦିନରେ ବିଏମସି ନିର୍ବାଚନ ମଧ୍ୟ ହବ, ପଥ ପରିଷ୍କାର।
ସିଏ ଦେଖନ୍ତୁ, ସିଏ ତାଙ୍କ ୱାର୍ଡରେ ଆଜ ଏ କର୍ପୋରେଟର ବହୁତ କିଛି କାମ କରୁଛି ଅତୀତରେ।
ସମିତି ଦାମବାବୁ ଯେତେବେଳେ ବିଜେଡି ଛାଡ଼ିକି ବିଜେପି ଗଲେ, ଭଉଣୀ ମଧ୍ୟ ବିଜେଡି ଛାଡ଼ିଦେଲେ। ଆପଣ କିନ୍ତୁ ବିଜେଡି ରହିଲେ, ଆପଣ ବିଜେଡି ଛାଡ଼ିଲେନି। ତ କହିପାରିବା ଯେ ବାପା ସହିତ ବୋଧେ ଝିଅ ଟିକେ ବେଶୀ କ୍ଲୋଜ, ବାପାଙ୍କର ପଦାନୁସରଣ ସେ ବେଶୀ କରନ୍ତି।
ଆପଣ ତିନି ଜଣ ଝିଅ ବଇଛନ୍ତି, ଆପଣ ନିଜେ ପଚାରନ୍ତି, କଥା କଥା ବାପା ସାଙ୍ଗରେ ଲାଗିଯିବେ।
ଆମେ ତ ତାଙ୍କ ଭାଇଙ୍କୁ ପଚାରୁଛୁ ନା, ସମ୍ବିତ
ବାପା ଯାହା କରେ ବାପା ଆମର ବେଶୀ ଦୁଃଖ, ବାହା ହେଲା ପରେ ବି ବାପା ବାପାଙ୍କୁ ଏଇଟା ଦେଲେନି, ବାପା କାହିଁ ଭଲ ହେଲେନି। ତ ଝିଅମାନେ ସବୁବେଳେ ବାପା ସାଙ୍ଗରେ ଆଟାଚ ଇମୋସନାଲି ସବୁ ପ୍ରକାର।
କିନ୍ତୁ ଆପଣ
ତେଣୁ ବାପାଙ୍କୁ ଗୋଟେ କଣ ଲାଗୁଛି, ସେ ନିଷ୍ପତ୍ତି ସେ ନେଇଯାଇଥିବ।
ସେ ଯୋଉ ଡିସିସନ ନେଲେ, ଆପଣ ତା ପଛରେ ଗଲେନି, କିନ୍ତୁ ଭଉଣୀ ଗଲେ।
ମୋ ଡିସିସନ ମୋର, ତା ଦେହରେ କିଛି ନାହିଁ। ମୁଁ ପୁରା ଗୋଟେ କଥା ପ୍ରଥମରୁ କହି ରଖିଲି ଯେ ମୋର କଥା ଥିଲା, ଟିକେଟ୍ ମିଳିଲେ ବି ମୁଁ ରହିବି, ନ ମିଳିଲେ ବି ନାହିଁ। ମୋର ଗୋଟେ କଥା, ନବୀନ ପଟ୍ଟନାୟକ, ତାଙ୍କ ଆଇଡିଓଲୋଜି, ନବୀନ ବାବୁ ମୋତେ ଭଲ ଲାଗନ୍ତି, ବାସ୍, ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ରହିବାର ଅଛି। ଟିକେଟ୍ ବଡ଼ ଫ୍ୟାକ୍ଟର ନୁହେଁ। କଥାଟା ହେଉଛି, ଆପଣ ବିଶ୍ୱାସ କରିବେ, ମୁଁ ଟିକେଟ୍ କାହାକୁ ମାଗିନି।
ଆପଣ ଯେତେବେଳେ ବିଜେଡିକୁ ଆସିଲେ, ସ୍ୱଇଚ୍ଛାରେ ଆସିଲେ ନା ବାପା ଥିଲେ ବୋଲି ବିଜେଡିରେ ଆପଣ ଆସିଲେ?
କିଏ?
ଆପଣ ଯେତେବେଳେ ବିଜେଡିକୁ ଆସିଲେ, ବିଜେଡି ଯେତେବେଳେ ଜଏନ୍ କଲେ, ବିଧିବଦ୍ଧ ଭାବେ ରାଜନୀତି ଆରମ୍ଭ କଲେ, ବିଜେଡିରେ ଆସିଲେ।
ମୁଁ ତ ବିଜେଡି ତ ଆରମ୍ଭରୁ ତ ମୁଁ ତ ଅନେକ ଦଳ ହିଁ ନାହିଁ।
ଶୁଣାଯାଏ ଯେ ଆପଣଙ୍କ ପରିବାର ଆଉ ଦୁଇ ଜଣ
ମେମ୍ବର ତ ମୁଁ ବହୁତ ବର୍ଷ ଆଗରୁ।
ଆଚ୍ଛା, ସେଟା ଆପଣ ସ୍ୱଇଚ୍ଛାରେ ବାପାଙ୍କ ପଦାନୁସରଣ କରି?
ବାପାଙ୍କ ପଦ ବୁଝିପାରିଲେନି, ବାପା ରହିଲେ ବିଜୁ ବାବୁ ସାଙ୍ଗରେ। ମୁଁ ବିଜୁ ବାବୁଙ୍କ କୋଳରେ ବସିଛି ଛୁଆବେଳେ। ତ ଆମେ ଗୋଟେ ବିଜୁ ପରିବାର ଦେଖି ଆସିଲୁ। ବିଜୁ ବାବୁ ପରେ ନବୀନ ବାବୁ ଆସିଲେ, ବାପାଙ୍କ ତାଙ୍କ ସମ୍ପର୍କ ମୁଁ ଦେଖିଲି, ଅନେକ ସମ୍ମାନ ଅନେକ ଏକାଠି କରୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ତ ଇଏ ମନ୍ତ୍ରୀ ହେଇଛନ୍ତି, ବହୁତ କିଛି। ତ ମୁଁ ତ ସେ ଗୋଟେ ପରିବାର ଦେଖିଛି, ବିଜୁ ବାବୁ, ନବୀନ ବାବୁ, ଆଉ
ଆପଣ ଆଉ ଜଣେ ଝିଅ ରୀନା ରାଉତରାୟଙ୍କ କଥା ଆମେ କହିବା, ବାମଦେବ ରାଉତ ମଧ୍ୟ ସେ ଆସିବେ ରାଜନୀତି ଯାହା ଶୁଣାଯାଉଥିଲା।
ପରିବାର ଆଉ ଦୁଇ ଜଣ ବି ଆସୁଛନ୍ତି। ଆପଣଙ୍କ ଦାଦା ମଧ୍ୟ। ବିଜେଡିକୁ ଆସିବେ?
ଆସୁଛନ୍ତି ସେମାନେ ବିଜେଡିକୁ ଆଗକୁ?
ନା, ରୀନା ରାଉତରାୟ ଶୁଣନ୍ତୁ, ସେ ମୋ ବଡ଼ ବାପାଙ୍କ ଝିଅ ଭଉଣୀ। ସେ ସୋସିଆଲି ସେ ବହୁତ ଆକ୍ଟିଭ ଏବଂ ବର୍ତ୍ତମାନ ଗାନ୍ଧୀଙ୍କର ଉପରେ ବହୁତ କିଛି ତ ଦାୟିତ୍ୱ ଦିଆଯାଇଛି, ସେ ସେଟା କରୁଛି। ପଲିଟିକ୍ସ କରିବା ତାର ଇଣ୍ଟରେଷ୍ଟ ବି ନାହିଁ କିଛି, ଯାହା ଭଉଣୀ ମୋତେ ନିଜେ କୁହେ, ତାର ପଲିଟିକ୍ସ କରିବା ପାଇଁ ତାର ବିଲକୁଲ ଇଣ୍ଟରେଷ୍ଟ ବି ନାହିଁ। ନା ସେସବୁ ଲୋକ ଚର୍ଚ୍ଚା ତ ଚର୍ଚ୍ଚା ରହିବ,
କିନ୍ତୁ ଚର୍ଚ୍ଚା ମଝିରେ ହଉଥିଲା ସେ ପଲିଟିକ୍ସକୁ ଆସିବେ ବୋଲି, ସେ ରାଜନୀତିରେ
ସେମାନେ ଆସିଲେ ଆପଣ ଖୁସି ହେବେ ନା ନାହିଁ?
ବଟ୍ ସିଏ କିଏ?
ସେମାନେ ଆସିଲେ?
ନିଶ୍ଚିତ ନବୀନ ବାବୁ ଯିଏ ଭଲ ପାଇକି ଆସିବ, ମୁଁ ସତରେ ଖୁସି।
ଆପଣଙ୍କ ବାପା ବହୁତ ଥର ମନ୍ତ୍ରୀ ପଦ ଅଧିକାର କରିଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ବି ମଧ୍ୟ ରହିଛନ୍ତି। ଆପଣଙ୍କୁ ମନ୍ତ୍ରୀ ପଦ ମିଳିଲାନି, ମନରେ କ୍ଷୋଭ?
କାହାକୁ, ମତେ? କିଛି କ୍ଷୋଭ ନାହିଁ। ମନ୍ତ୍ରୀ ପଦ ଶୁଣନ୍ତୁ, ଭାବୁଛନ୍ତି ମନ୍ତ୍ରୀ ପଦ ଭାଇ ସୁନ୍ଦର ଜିନିଷ।
ନବାଗତ ଲୋକ, ନବାଗତ ପିଲା ଯୋଉମାନେ ବିଧାୟକ ହୋଇଛନ୍ତି, ସେମାନେ ବି ମନ୍ତ୍ରୀ ପଦ ପାଇଛନ୍ତି।
ମୁଁ ଛୁଆ ବେଳୁ ମନ୍ତ୍ରୀ ଦେଖି ଦେଖି ଆସିଲି। ମୋ ବାପା 77 ମସିହାର ମନ୍ତ୍ରୀ, ଏବେ
ବାପା ହେଇଛନ୍ତି ଦାମବାବୁ।
ଆପଣ ହେବେ ବୋଲି ଭାବି
ଶୁଣନ୍ତୁ, ନା ନା ନା, ମୋର ସେମିତି କିଛି ନାହିଁ।
ଇଚ୍ଛା ବି ନାହିଁ।
ଆଗକୁ ଆଶା ଅଛି? ବିଲକୁଲ ଆଶା ନାହିଁ ମନ୍ତ୍ରୀ ପଦ ମିଳିବାରେ?
ବହୁତ କଷ୍ଟ ଜାଣିନାହାନ୍ତି, ମନ୍ତ୍ରୀ ପଦ ପାଇବାଟା ଯେତିକି ଭଲ, ତା ଖରାପ ଏତେ ଆପଣ ବିଶ୍ୱାସ କରିବେ। ବହୁତ ୱାର୍କଲୋଡ୍, ବହୁତ ପ୍ରେସର। କିନ୍ତୁ କଥାଟା ହେଉଛି କ'ଣ, ଫାର୍ଷ୍ଟ ଟାଇମ୍ ବିଧାୟକ ହେଇଛି ପାରାଦୀପ ନିର୍ବାଚନ ମଣ୍ଡଳୀର। ମୁଁ ଲୋକଙ୍କ ଅନେକ ସମସ୍ୟା ଅଛି, ମୁଁ ତାଙ୍କ ସାଙ୍ଗରେ ମୋର ଇନଭଲଭମେଣ୍ଟଟା ରହିବା ଦରକାର। ମୁଁ ଲୋକଙ୍କୁ ଆପଣ ଟିକେଟ୍ ପାଇଗଲେ ଆଶା କାହାର ନାହିଁ?
ତ ଦ୍ୱିତୀୟ ଥର ହେଲେ ସେତେବେଳେ ଆଶା କରିବେ ମନ୍ତ୍ରୀ ହେବା ପାଇଁ?
ଆଶା କାହିଁ ରହିବନି?
ତାମାନେ ଆଶା ଅଛି ଆପଣଙ୍କର?
ମୁଁ ଯୋଉ କହିବି ନା ମୋର ଆଶା ନାହିଁ, ମୁଁ ବହୁତ ବଡ଼ ଇଏ ଲୋକ, ଉଦାରବାଦ ଆଉ ସେସବୁ ଜିନିଷ ନାହିଁ, ନିଶ୍ଚିତ ମୁଁ ନିଜକୁ ଆପଣମାନେ ମିଛ କଥା କହୁଥିବି। ଆଶା କାହାର ନାହିଁ? କିନ୍ତୁ ବର୍ତ୍ତମାନ କମ୍ ସେ କମ୍ ସମୟର ଖେଳଟା, ବର୍ତ୍ତମାନ ସମୟର ଆହ୍ୱାନ ହେଉଛି କ'ଣ ନା, ମୁଁ ମୋର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ବିଧାୟକ କରିଛନ୍ତି, ତ ମୋର ଦାୟିତ୍ୱ ଲୋକଙ୍କ ସୁଖ ଦୁଃଖ ନିଜକୁ ସାମିଲ ବା ଭଲ ମନ୍ଦ ଗ୍ରାସ ରୁଟ୍ ଲେବୁଲ ବୁଝିବା ଦରକାର କ'ଣ।
ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ସମ୍ବିତ ରାଉତରାୟ, ପ୍ରଥମ ଦିନ ପ୍ରଥମ ଅଭିଜ୍ଞତା ବିଧାନସଭାରେ ଆପଣଙ୍କର କିଭଳି ଥିଲା? ସମସ୍ତ ବିଧାୟକମାନଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କିଭଳି ଥିଲା ସେ ପ୍ରଥମ ଦିନର ଅନୁଭୂତି?
That was ମାନେ ୱାନ୍ ଅଫ୍ the ଅନଫରଗେଟେବଲ୍, ମାନେ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ବିଧାନସଭାକୁ ବହୁତ ପାଖରୁ ଦେଖିଛି, ଛୁଆବେଳେ ବି ଯାଉଥିଲି, ଗ୍ୟାଲେରୀ ବସୁଥିଲୁ, କିନ୍ତୁ ବିଧାୟକ ଭିତରେ ତା ସେଠି ଯାଇ ବସିବା ସେଟା ଅଲଗା ଅଲଗା ଅନୁଭୂତି ଗୋଟେ, ଅତି ଭିନ୍ନ, ବହୁତ ବଢ଼ିଆ ଲାଗିଥିଲା। ମୁଁ ବହୁତ ଖୁସି ହେଇଥିଲି ସେଥିରୁ। ଲାଇଫ୍ରେ ଗୋଟେ ଆଚିଭମେଣ୍ଟ ଗୋଟେ, ଏତେ ବଡ଼ ଜାଗାରେ ଯେଉଁଠି ସବୁ କିଛି ହେଉଛି, ନ୍ୟାୟପାଳିକା ସାରା ଓଡ଼ିଶାର ମୁଖ୍ୟ ସମସ୍ତେ ବସିଛନ୍ତି, କେତେ ବଡ଼ ବଡ଼ ନେତା ବସିଛନ୍ତି, ମୁଁ ଗୋଟେ MLA କି ଯାହାକୁ ଅତୀତର ବଡ଼ ସ୍ୱପ୍ନ ଥିଲା କେବେଠାରୁ MLA ହେବି ବୋଲି, ଫାର୍ଷ୍ଟ ଟାଇମ୍ ହେଇ ବସିଲା ବେଳକୁ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଅନୁଭୂତି, ବହୁତ ବଢ଼ିଆ ଲାଗିଲା।
ଆପଣଙ୍କ ଭଉଣୀ ତ ବହୁତ ସୁନ୍ଦର ଗୀତ ଗାଆନ୍ତି।
ଫାର୍ଷ୍ଟ ଟାଇମ୍ ଥିଲେ, ବାପା ନଥିଲେ, ବାପା ନଥିଲେ ସାଙ୍ଗରେ।
ଆପଣଙ୍କ ଭଉଣୀ ପ୍ରୀତିନନ୍ଦା ବହୁତ ସୁନ୍ଦର ଗୀତ ଗାଆନ୍ତି ଏବଂ ଆମେ ଶୁଣୁଛୁ ଆପଣ ବି ଭଲ ଗୀତ ଗାଆନ୍ତି।
ମୋ ମା ଥିଲେ କ୍ଲାସିକାଲ ସିଙ୍ଗର।
ଆଉ କିଛି ସମୟ ପୂର୍ବରୁ ଆପଣ କହିଲେ ବି ଯେ ଆପଣ ସମସ୍ତଙ୍କ ସହିତ ମିଶି ଗୀତ ଗାଉଛନ୍ତି, ତ ଆପଣ ବହୁତ ଭଲ ଗୀତ ଗାଆନ୍ତି, ସେଇ ଦି ପଦ ଗୀତ ଦର୍ଶକଙ୍କ ପାଇଁ।
ନିଶ୍ଚୟ। ଟିକେ ଦି ପଦ ଶୁଣେଇବେ ଦର୍ଶକଙ୍କୁ।
ये लाल रंग कब मुझे छोड़ेगा, ये लाल रंग कब मुझे छोड़ेगा, मेरा गम कब तलक ओ मेरा दिल तोड़ेगा, ये लाल रंग कब मुझे छोड़ेगा, किसी का भी लिया नाम तो आइया तू ही तू, ये तो प्याला शराब का बन गया ये लहू, ये लाल रंग कब मुझे छोड़ेगा।
ନାଇସ୍।
ଖୁବ ସୁନ୍ଦର ଗୀତ। ଏବେ ସମ୍ବିତ ବାବୁ, ନିର୍ବାଚନ ମଣ୍ଡଳୀକୁ ନେଇକି କ'ଣ ଭାବିଛନ୍ତି? ବାପାଙ୍କ ସ୍ୱପ୍ନ ପୁରା କରିବେ ନା ନିଜ ସ୍ୱପ୍ନ ପୁରା କରିବେ, କ'ଣ ଭାବିଛନ୍ତି ଆପଣ?
ନିଜ ସ୍ୱପ୍ନ ନିଶ୍ଚିତ ଭାବରେ।
କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଅନେକ କିଛି ସମସ୍ୟା ଅଛି ସେଠି ମୋର। ଆଉ ଆଜିକାଲି ସମାଜରେ ଯେଉଁଟା ହେଲାଣି ମେନ୍ ଲୋକାଲ ଏମ୍ପ୍ଲୟମେଣ୍ଟଟା। ପାରାଦୀପରେ ମୋର ବେସିକାଲି କ'ଣ ନା ଅନେକ ଶିଳ୍ପ କାରଖାନା ଅଛି, ମେଜର ପୋର୍ଟ ଅଛି, IOCL ଅଛି, ଏସବୁ ହେଉଛି କେନ୍ଦ୍ର ସରକାରଙ୍କର। ତ ବାର ବାର ଅତୀତରେ ବି ସେଇ ପ୍ରୋବ୍ଲେମ୍ ବାପାଙ୍କ ଟାଇମ୍ରେ ବି ଉଠିଥିଲା, ଗୋଟେ ଦାବି ଦିଆହେଇଥିଲା। ମୁଁ ବି ହେଲା ପରେ କହିଥିଲି ଯେ କମ୍ ସେ କମ୍ ଗୋଟେ ଧର ଅଏଲ୍ ରିଫାଇନାରୀ, ତାର ଇଣ୍ଟରଭ୍ୟୁ ହେଉଛି ଲକ୍ଷ୍ନୌରେ, ଦିଲ୍ଲୀରେ, ଓକେ। ତ ଆମ ପିଲା କିଛି ଯାଇଥିଲେ। ଯେତେବେଳେ ଲକ୍ଷ୍ନୌରେ ଇଏ ଓଡ଼ିଆ ପିଲା ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଗଲେ, ସେଠିକା ଲୋକାଲ ପିଲା ତାଙ୍କୁ ହ୍ୟାକଲିଂ କଲେ, ଧମକେଇଲେ, କହିଲେ ପଳାଅ ଏଠୁ, ତୁମେ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରିପାରିବନି ଏଠି। ଯେହେତୁ ଗୋଟେ ପିଲା ଆସିଲା, ଟ୍ରେନ୍ ଓହ୍ଲେଇଲା ଷ୍ଟେସନରୁ, ସିଧା ଆସିଲା ଘରକୁ, ମୋ ପାଖରେ ମୋତେ କାନ୍ଦିକି କହିଲେ ଏମିତି ଏମିତି କଥା, ଖର୍ଚ୍ଚ କରି ଯାଇଥିଲି କିନ୍ତୁ ଇଣ୍ଟରଭ୍ୟୁ ଦେଇପାରିଲି ନାହିଁ। ତାପରେ ଆମେ ଏଠି ତାଙ୍କୁ ଡିମାଣ୍ଡ କରୁଥିଲୁ ଯେ ଆପଣ ଯଦି କରୁଛନ୍ତି ଓଡ଼ିଶାରେ କରନ୍ତୁ, ଯେହେତୁ ଫ୍ୟାକ୍ଟ୍ରିଟା ଓଡ଼ିଶାରେ, ଓଡ଼ିଶା ପିଲା ପାର୍ଟିସିପେଟ୍ କରିପାରିବେ। ବାହାର ଲୋକ ବାହାରକୁ ଗଲାବେଳକୁ ୱେଷ୍ଟବେଙ୍ଗଲ ଗଲେ, ମହାରାଷ୍ଟ୍ର ଗଲେ, ବମ୍ବେରେ ଦେଖୁଛନ୍ତି ଯେଉଁ ଟାଇପ୍ର ଅବସ୍ଥା, ବାହାର ପିଲାଙ୍କୁ ମାନେ ଓଡ଼ିଆ ପିଲାଙ୍କୁ ସେମାନେ ଇଏ କରୁଛନ୍ତି, ସେମାନେ ଶୁଣିନଥିଲେ। ସେଇଟା ଗୋଟେ ଦାବି ଦେଇଥିଲୁ ଆମେ। ତାର ଫଳାଫଳ, ତାର ରେଜଲ୍ଟ କ'ଣ ହେଉଛି ନା ବିଜେପି ସରକାର ତ ସେମାନେ ଯାହା ନିଷ୍ପତ୍ତି ନେଇପାରିବେ। ଆଜି ହେଉଛି IOCLରେ ପାଖାପାଖି 76% ଏମ୍ପ୍ଲୟମେଣ୍ଟ ଗୋଟେ ମାନେ ବାହାର ପିଲା, ନନ୍ ଓଡ଼ିଆ। ଯେଉଁଟା ଆମେ ଅତୀତରେ ଚିନ୍ତା କରୁଥିଲୁ ତାକୁ ଘେରାଉ କରିବୁ, ଲୋକାଲ ପିଲାଙ୍କୁ ସୁଯୋଗ ଦିଆଯାଉ। ତ ସେ ବାବଦରେ ଆମେ ଅନେକ କିଛି କରିବାର ଅଛି। ପାରାଦୀପ ପୋର୍ଟରେ ବି, କାରଣ ବିଜେପି କେନ୍ଦ୍ର ଶାସିତ ସରକାର, ତ ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି ଆମ କର୍ତ୍ତୃତ୍ୱ ନାହିଁ ତାପରେ କି ଲୋକ ତ ବୁଝିବେନି, ତାଙ୍କ ଜମି ସେମାନେ ହରେଇଛନ୍ତି, ସବୁକିଛି ହରେଇଛନ୍ତି, ଚାକିରିଟା ଆଶା କରିବେ ସେମାନେ। ତ ତା ବାବଦରେ ଆମେ ବହୁତ କିଛି ଚିନ୍ତା କରୁଛୁ। ମୁଁ IOCLକୁ ଆମେ ପ୍ରେସରାଇଜ୍ କରିବୁ, ଯେକୌଣସି ଅବସ୍ଥାରେ ଲୋକାଲ ପିଲାମାନଙ୍କୁ କିଛି ସୁଯୋଗ ଦିଆଯାଉ, ଏଇଟା ଗୋଟେ କଥା। ବାକି ରହିଲା ପ୍ରଦୂଷଣ ପାରାଦୀପରେ, ଯେହେତୁ ପୋର୍ଟଟା ଏବଂ ଏତେ ପଲ୍ୟୁସନ୍ ସେଠି ହେଇଯାଇଛି ପର୍ଯ୍ୟନ୍ତ ପାରାଦୀପରେ କୁହା ନଯାଏ। ଆଉ ଚାରିଆଡ଼େ ସ୍କୁଇଜ୍ ହେଇଯାଇଛି ପାରାଦୀପ ପୋର୍ଟଟା। ଅତୀତରେ ଯେତିକି ଜାଗା ନେଇଥିଲା, ତାପରେ ପରେ ଆମେ ଯେତେବେଳେ ଇଣ୍ଡଷ୍ଟ୍ରି IOCL ଆସିଗଲା, ଇଫ୍କୋ ଆସିଗଲା, ଏସ୍ଆର୍ ଆସିଗଲା, ଅନେକ ପ୍ଲାଣ୍ଟ ବନ ଜାଗା ଦେଲା ପରେ ପାରାଦୀପ ପୋର୍ଟର ଏକ୍ସପାନ୍ସନ୍ ନାହିଁ ଆଉ ପ୍ରାୟ। ଆଉ ଡଷ୍ଟ ଏତେ, ଆଉ ବହୁତ କିଛି ପଲ୍ୟୁସନ୍ ସେଠି। ଏ ଦୁଇଟି ମୁଖ୍ୟ ସମସ୍ୟା।
ଆପଣଙ୍କ ବାପାଙ୍କ ଭଳି ପାରାଦୀପରେ ଅଧିକ ସମୟ ରହିବେ ନା ବାଲିକୁଦା ସମୟକୁ ବି ଆପଣ ଆଗକୁ ଲଢ଼ିବେ?
କି ମୁଁ ନା, ମୁଁ ଯେଉଁଠି ଅଛି ସେଇଠି ରହିବି, କୁଆଡ଼େ ଯିବି?
ହଁ।
ବିଧାୟକ ହେଲା ପରେ ପରିବାର ପାଇଁ କେତେ ସମୟ ଦଉଛନ୍ତି? କାହିଁକିନା ଆଗରୁ ବିଧାୟକ ନଥିଲେ, କେବଳ ବାପାଙ୍କର ପୁଅ ଥିଲେ। ବର୍ତ୍ତମାନ ବିଧାୟକ ହେଇସାରିଲେ, ନିଜ ଏରିଆ ଲୋକଙ୍କ ପାଇଁ ସମୟ ଦେବେ, ପରିବାର ପାଇଁ କେତେ ଦଉଛନ୍ତି?
ରାଇଟ୍। ସେତେବେଳେ ନା କ'ଣ ହେଉଥିଲା, ମୁଁ ବି ମୋତେ ଦୁଃଖ ଲାଗୁଥିଲା, ରାଗ ବି ଲାଗୁଥିଲା, ବାପା ଟାଇମ୍ ଦେଉନାହାନ୍ତି, ବୁଝୁନାହାନ୍ତି, କିଛି ନାହିଁ। ମୁଁ ଏବେ ବିଧାୟକ ହେଲା ପରେ ବୁଝିପାରୁଛି ଏ କଥାଟା କ'ଣ। ତେଣୁ ରାଜନୀତି ଯଦି କରିବେ, ଏଇଟା ତ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ତା ଦେହରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ କୋଅପରେଟ୍ କରିବା ନିହାତି ଦରକାର। ଓଭିୟସଲି ସବୁ ଫ୍ୟାମିଲିର ଏକ୍ସପେକ୍ଟେସନ୍ ଥାଏ ଯେ ନାଇଁ, ଆମ ହଜବେଣ୍ଡ ହଉ କି ଆମ ବାପା ହଉ ଆମ ସାଙ୍ଗେ ରୁହନ୍ତୁ ଆପଣ, ବଟ୍ ଆପଣ କେତେ କରିପାରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଠିକ ଅଛି ସମ୍ବିତ ବାବୁ, ଶେଷ ପ୍ରଶ୍ନ।
କରିବାଟା କଷ୍ଟ।
ଆପଣ ଏବେ ବିଧାୟକ ତ ହେଇଗଲେ, ଯେମିତି ଆପଣ କହିଛନ୍ତି ମନ୍ତ୍ରୀ ପଦ ପାଇଁ ବି ଆପଣଙ୍କର ଆଶା ଅଛି, ରାଜନୀତିରେ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ ନିଜର?
ରାଜନୀତିରେ ଭବିଷ୍ୟତ କିଛି ନାହିଁ, ଲୋକଙ୍କ ସାଙ୍ଗରେ ମୋର ଭବିଷ୍ୟତ ଚିନ୍ତା କରୁଛି, ସବୁଦିନ ଏମିତି ସମ୍ପର୍କ ଥାଉ। ଇଲେକ୍ସନ ବେଳେ ସମସ୍ତଙ୍କୁ ଗୋଟେ କଥା କହିଥିଲି ଯେ ଆପଣ ମୋତେ ଭୋଟ ଦିଅନ୍ତୁ ନ ଦିଅନ୍ତୁ ସେଇଟା ବଡ଼ ଫ୍ୟାକ୍ଟର ନୁହଁ, ମୁଁ ମାଗିବିନି ବି କାହାକୁ ଭୋଟ, କିନ୍ତୁ ନିଜ ଛାତିରେ ହାତ ଦେଇ ରାତିରେ ଶୋଇବେ, ସକାଳୁ କହିବେ ଏ ପୁଅଟା ଭଲ ପୁଅ ଆମର, କି ଏ ଭାଇଟା ଭଲ ଭାଇ, କି ଏ ପିଲାଟି ଭଲ ପିଲାଟି।
ତ ଆପଣ
ତେଣୁ ସେଇଟା ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଆଜି ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ସେଇଟା ସବୁବେଳେ ଚେଷ୍ଟା କରେ ସମସ୍ତ ସାଙ୍ଗରେ ଭଲ ହେଇକି ରହିବା ପାଇଁ, ସମସ୍ତେ ମୋତେ ଭଲ ପାଆନ୍ତୁ, ଏତିକି ହେଲା କଥା।
ତ ଆପଣ ଲୋକଙ୍କ ସେବା କରନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଉନ୍ନତି କରନ୍ତୁ ଏବଂ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ବାପାଙ୍କ ଭଳି ଆପଣ ଜଣେ ସଫଳ ରାଜନେତା ହୁଅନ୍ତୁ, ଏ ଆଶା ନିଶ୍ଚିତ ଭାବେ ଆମେ କରିବୁ।
ସେଇ ଗୋଟିଏ।
ଧନ୍ୟବାଦ।
ଶୁଭକାମନା ରହିଛି ଆମକୁ।
Thank you, thank you, thank you.
ବହୁତ ଧନ୍ୟବାଦ।
Thank you.